ଦ୍ୱିତୀୟ ଫ୍ୟୁଚର ଷ୍ଟାର ଏକଦିବସୀୟ ଆନ୍ତର୍ଜାତୀୟ ଜିଲ୍ଲା ରଗବି ପ୍ରତିଷ୍ଠା ଅନୁଷ୍ଠିତ। ମୟୁରଭଞ୍ଜ ଜିଲ୍ଲା ସୀମାନ୍ତ ରରୁଆଁ ବ୍ଲକ ରରୁଆଁ ହାଇସ୍କୁଲ ଖେଳ ପଡ଼ିଆଠାରେ ଦ୍ୱିତୀୟ ଫ୍ୟୁଚର ଷ୍ଟାର ଏକଦିବସୀୟ ଆନ୍ତର୍ଜାତୀୟ ଜିଲ୍ଲା ରଗବି ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠାରେ ୬ଟି ପୁରୁଷ ଦଳ ଓ ୩ଟି ମହିଳା ଦଳ ଭାଗ ନେଇଥିଲେ। ମୟୁରଭଞ୍ଜ ଓ ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ପୁରୁଷ ବିଭାଗ ଫାଇନାଲରେ ମୟୁରଭଞ୍ଜ ଦଳ ବିଜୟୀ ହୋଇଥିଲେ ଓ ଭୁବନେଶ୍ୱର ଦଳ ଉପବିଜେତା ହୋଇଥିଲେ। ଯାଜପୁର ଓ ମୟୁରଭଞ୍ଜ ମଧ୍ୟରେ ଅନୁଷ୍ଠିତ ମହିଳା ବିଭାଗ ଫାଇନାଲରେ ମୟୁରଭଞ୍ଜ ଦଳ ବିଜୟୀ ହୋଇଥିଲେ ଓ ଯାଜପୁର ଦଳ ଉପବିଜେତା ହୋଇଥିଲେ। ଏହି ପ୍ରତିଯୋଗିତାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅତିଥି ରୂପେ ଯଶୀପୁରର ପୂର୍ବତନ ବିଧାୟକ ମଙ୍ଗଳ ସିଂ ମୋଦି, ଯୁବନେତା ଗୋଲକ ନାୟକ, ସମିତି ସଭ୍ୟ ଜୟସିଂ ପୃତି ଓ ରରୁଆଁ ସରପଞ୍ଚ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ।
ମୁଁ ଆଗରେ କିସ୍ରେ ପଢ଼ୁଥିଲି। କିସ୍ରୁ ହିଁ ମୁଁ ରଗବି ଷ୍ଟାର୍ଟ କରିଛି। କିସ୍ରୁ ହିଁ ଖେଳି ଖେଳି ମୁଁ ଇଣ୍ଟରନ୍ୟାସନାଲ୍ ଖେଳିଛି। ଇଣ୍ଟରନ୍ୟାସନାଲ୍ ଖେଳିକି ମୁଁ ଏବେ ସ୍ପୋର୍ଟସ୍ କୋଟା ତରଫରୁ ଜବ୍ ପାଇଛି, ମୁଁ ଗଭର୍ଣ୍ଣମେଣ୍ଟ ଜବ୍। ତ ମୋତେ ବହୁତ ଖୁସି ଲାଗୁଛି ଯେ ଏଇଠି ଜାଣନ୍ତୁ, ଗାଁରେ ଯେତିକି ସବୁ ଭଉଣୀମାନେ, ଆମର ଭାଇମାନେ ଅଛନ୍ତି, ଖେଳ ଦେଖିକି ଶିଖନ୍ତୁ, ସେମାନେ ବି ଜାଣନ୍ତୁ, ଆଗକୁ ବି ଏମିତି ଆମ ପରି ଖେଳନ୍ତୁ।
ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ରୂପେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଡିଏଫ୍ଓ ଶ୍ରୀକାନ୍ତ ନାୟକ, କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ, ଯୁବନେତା ଗୋଲକ ନାୟକ, ସମିତି ସଭ୍ୟ ଜୟସିଂ ପୂର୍ତ୍ତି ଓ ରରୁଆଁ ସରପଞ୍ଚ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ।
ମାନେ ଆମ ପାଇଁ ଏତେ ବଡ଼ ଗୋଟେ ଗର୍ବର ଦିନ। ଆମେ ପ୍ରଥମ ଥର କରି ରରୁଆଁ ମାଟିରେ ଗୋଟେ ରଗବି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରିଛୁ। ଏଇଟା ସମ୍ଭବ ହେଇଛି କେବଳ ପାୱାର ଷ୍ଟ୍ରାଇକ୍, ଯେଉଁ ପାୱାର ଷ୍ଟ୍ରାଇକ୍ କ୍ଲବ୍ ଅଛି ରରୁଆଁର, ଏବଂ ତା ସହିତ ସେ ଯେଉଁ ଆମର ଏଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରରୁଆଁର ସମସ୍ତଙ୍କ ସହଯୋଗ ରହିଛି। ବିଶେଷ କରି ତପୁ ଭାଇ, କୁନୁ ଭାଇ ଯେଉଁ ଆମର ରହିଛନ୍ତି, ପୁନପୁନ ଭାଇ, ସମସ୍ତେ ତାଙ୍କର ମାନେ ପାୱାର ଷ୍ଟ୍ରାଇକ୍ର ସମସ୍ତ କର୍ମକର୍ତ୍ତା ବହୁତ ଅହରହ ପ୍ରଚେଷ୍ଟା କରିଛନ୍ତି। ତାଙ୍କର ଇଚ୍ଛା ଶକ୍ତି, ତାଙ୍କର ମନୋବଳ ପାଇଁ ଆଜି ଟୁର୍ଣ୍ଣାମେଣ୍ଟ ହେଇପାରିଛି। ଏବଂ କେବଳ ମୟୁରଭଞ୍ଜ ନାହିଁ, ସବୁ ଜିଲ୍ଲାରୁ, ୬ଟି ଜିଲ୍ଲାରୁ ଆମର ଟିମ୍ ଆସିଛି। ଯେମିତି ଭୁବନେଶ୍ୱର, ତାପରେ ହେଲା ଆମର ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ଆମର ହେଲା ମୟୁରଭଞ୍ଜର। ତ ଏଇ ଟିମ୍କୁ ନେଇକି ସବୁ ଖେଳ ହେଉଛି। ଆଉ ଆଜି ଦେଖିବା ପାଇଁ ବହୁତ ଦୂରରୁ ଆସିଛନ୍ତି ସମସ୍ତେ ଲୋକ, କେବଳ ଆମର ମୟୁରଭଞ୍ଜ ଜିଲ୍ଲାର ନୁହେଁ, ତା ସହିତ ଝାଡ଼ଖଣ୍ଡ ଏବଂ ବେଙ୍ଗଲରୁ ମଧ୍ୟ ଆସିଛନ୍ତି। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ଗୋଟେ ଭଲ ଆମ ପାଇଁ ଗୋଟେ ଏତେ ବଢ଼ିଆ ସୁଯୋଗ ମିଳିଛି ଯେ ଏଠି ଏଇ ଟୁର୍ଣ୍ଣାମେଣ୍ଟ ଜାତୀୟ ଆନ୍ତର୍ଜାତୀୟ ସ୍ତରୀୟ ଖେଳାଳିମାନେ ସମସ୍ତେ ଖେଳୁଛନ୍ତି, ଆଉ ଯେଉଁମାନେ କି ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି।
ଖେଳକୁ ଆନ୍ତର୍ଜାତୀୟ ରେଫରି ଦିବ୍ୟରଞ୍ଜନ ଦାସ, ପ୍ରିୟରଞ୍ଜନ ରାଉତ, ଅରୁଣ ଦାସ, ଅସଫୁସ ଆନ୍ସାରୀ ଓ ଅଫିସିଆଲ ରୂପେ ନିକିତା ମହାପାତ୍ର, କିଶୋର ନାୟକ ପରିଚାଳନା କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।